ଆସିଗଲେ ନଳିନ ସାର୍, ଫିସିଂ ସେଣ୍ଟରକୁ ପହଞ୍ଚିଗଲେ। ସାର୍, ଏତେ ଲେଟ୍ରେ ଆସିଲେ, ଆମେ ଅପେକ୍ଷା କରୁଛୁ ଏତେ ସମୟ ହେଲା।
କ'ଣ କରିବି, ବହୁତ କାମ ଥିଲା ତ। ସବୁ କାମ ସାରିକି ଆସିବାକୁ ପଡ଼ିଲା ଆଉ।
ହଉ, ଆଜି ପୁରା ପ୍ରିପେୟାର ହେଇଯାଇଛି, କ'ଣ ସବୁ ରେଡ଼ି ହେଇକି ସବୁ ନା କ'ଣ?
ହଁ।
ଏଟା କେଉଁ ଜାଗାରେ ଆସିଛନ୍ତି?
ଯାଜପୁର।
ଯାଜପୁରରେ?
ଆଜ୍ଞା।
ଆଚ୍ଛା, କେଉଁ ସବସ୍କ୍ରାଇବ୍ ଆପଣ ମୋତେ କହିଥିଲେ ବୋଧେ?
ଆଜ୍ଞା।
ହଁ, ଏମିତି ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି କହିଲେ ଆପଣଙ୍କ ଜାଗାକୁ ବି ନଳିନ ସାର୍ ଯାଇ ପହଞ୍ଚିବେ ଆଉ ଫିସିଂ କରିବେ। ଯାଜପୁର ଆସି ପହଞ୍ଚିଗଲେ, ଆମେ ତାକୁ କମେଣ୍ଟ ଦେଇଥିଲୁ। ଆଚ୍ଛା।
ହାଇ ଫ୍ରେଣ୍ଡସ୍, ନଳିନୀ ଫିସିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆସିଛୁ ବହୁତ ଦୂରରୁ ଫିସିଂ କରିବାକୁ। ଯାଜପୁରରେ ଆସି ପହଞ୍ଚିଛୁ, ବର୍ତ୍ତମାନ ପହଞ୍ଚିଲୁ। କ'ଣ ମାଛ ପଡ଼ିବ ଏବଂ ଜାଗା ଲୋକେସନ୍ କେମିତି କ'ଣ ଆପଣମାନଙ୍କୁ ଦେଖେଇବୁ ଏବଂ କି କି ମାଛ ପଡ଼ୁଛି ଦେଖେଇବୁ। ଯଦି ଆପଣମାନଙ୍କୁ ମୋ ମାଛ ଧରା ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଠିକ୍। ନଳିନ ସାର୍ ଗଲେ ଆମକୁ କୁହାହେଲା ସେ ସେଣ୍ଟରକୁ ଯାଇ ଧରିବେ, ମାଛ ଧରିବେ। ଦେଖିପାରୁଥିବେ, ଅତି ସୁନ୍ଦର ଜାଗା। ଆଜି 2-4 କିଲୋ ମାଛ ଧରିବାକୁ ପଡ଼ିବ ସାର୍, ନା କେତେ ଧରିବେ ଆଜି? ଆଶା ଅଛି କେତେ ଧରିବେ? ହାଁ?
କ'ଣ କହିବି?
ତଥାପି ଆଉ ଏତେ ବାଟରୁ ଆଇଛନ୍ତି ଯେତେବେଳେ।
ଆଶା ଅଛି ତ 2-4 କିଲୋ, 5 କିଲୋ ଉପରେ ଧରିବାର। କ'ଣ ହେଉଛି ଦେଖିବୁ।
ଆଚ୍ଛା, ପୁରା ବର୍ତ୍ତମାନ ରେଡ଼ି ପୁରା। ମାନେ ଏଟାକୁ ସାର୍ କ'ଣ କହନ୍ତି?
ହୁଇଲଟା, ହୁଇଲ ଛଡ଼।
ହୁଇଲ ଚଡ଼। ଆଚ୍ଛା, ନା ସ୍ପେଶାଲ ମଗା ହେଇଛି ତୁମର ମାଛ ଧରିବା ପାଇଁ। ଏଟା କେତେ କାପାସିଟି ଧରିବ ଏଇ ଯେଉଁ ଛଡ଼ଟାରେ?
ସେ 4-5 କିଲୋ ମାଛ।
4-5 କିଲୋ ପର୍ଯ୍ୟନ୍ତ
ହଁ, ଧରିବା ଲୋକ ଯେମିତି ଟେକ୍ନିକ୍ ଜାଣିଥିବ, ଜାଣିବା ଲୋକ 4-5 କିଲୋ ବି ଧରିପାରିବ, ନହେଲେ 2 କିଲୋ ବି ଧରି ହେବନି।
ଏତେ ଟେକ୍ନିକାଲ ଦରକାର?
ହଁ, ଟେକ୍ନିକ୍ ଦରକାର।
ଆଚ୍ଛା, ଗୁନ୍ଥିବ କ'ଣ ତା ଦେହରେ ମାନେ?
ଅଛି, ଆର୍ଥୱାର୍ମ ଅଛି, ଜିଆ ଯୋଉଟା କହୁଛନ୍ତି ଆପଣ।
ଦେଖିପାରୁଥିବେ ବର୍ତ୍ତମାନ ମାଛର ଏ ଜିନିଷଟା କ'ଣ?
ଆମ ଭାଷାରେ ଜିଆ କହୁଛୁ, ଇଂଲିଶରେ ଏଟା ଆର୍ଥୱାର୍ମ କୁହନ୍ତି। ଠିକ୍ ଅଛି। ଜିଆ ଏଇଭଳି ଭାବରେ ଗୁନ୍ଥା ହେବ ଫାଷ୍ଟ ଷ୍ଟାର୍ଟିଂ। ଦେଖନ୍ତୁ, ଏଇଟା ହାତ ଖସିବ, ତା ନାଳ ଅଂଶ ବାହାରିବ। ହେଲା, ଟିକେ ମାରିଦେବେ ହାତ ତଳେ, ନହେଲେ ହାତରେ ଖସିଯିବ, ଯେମିତି ମୋର ଖସିଯାଉଛି। ଏଇପରି ଭାବରେ ଗୁନ୍ଥି ଦେବେ। ହେଲା, ତାକୁ ଆଉ ଲଗେଇଦେଲେ, ରେଡ଼ି ହେଇଗଲା। ବର୍ତ୍ତମାନ ପକେଇବୁ, ଦେଖିବା କ'ଣ ଗୋଟେ ମାଛ ଖାଉଛି। ଓକେ, ଯିବା ସେ ଜାଗାକୁ। ସେଠି ଟିକେ ମାଟି ଇଏ ଅଛି, ସେଠି ଯିବା, ସାଇଡ଼ରେ ଯିବା।
ମୁଁ ପକାଇଦେବି ଆଉ।
ଲୋକେସନଟା ଟିକେ ଦେଖିବି, ସେ ରହିଯିବ ଯେତେବେଳେ ଖାଇବା ଆରମ୍ଭ ହେବ। ଆରମ୍ଭ କଲି, ବର୍ତ୍ତମାନ ପକେଇଲି। ଏପର୍ଯ୍ୟନ୍ତ ମାଛ ଖାଇବା ଆରମ୍ଭ ହେଇନି, କିନ୍ତୁ ଏଇ ଜାଗାଟା ବହୁତ ଭଲ ଲାଗୁଛି। ବାକି ନୂଆ ଜାଗାଟା, ଯଦି କ'ଣ ଖାଇବ ମୁଁ ତ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ନୂଆ ଆସିଛି, ଆଉ ଦେଖେଇବି ଆପଣମାନଙ୍କୁ ନେକ୍ସଟ।
ଦେଖିପାରୁଥିବେ, ନଳିନ ସାର୍ ଆସିକି ମାଛକୁ ପକେଇ ସାରିଲେଣି ଛଡ଼ି। ବର୍ତ୍ତମାନ ସୋଲ, ହଁ, ବର୍ତ୍ତମାନ ସୋଲ ଯାହାକୁ ଆମେ ଟାଙ୍ଗିରା, ଯାହା ବି କିଛି ସମୟ କୁଆଡ଼େ କ'ଣ କହୁଥିବେ ଆମେ ଜାଣିନୁ, ତ ସେଇ ହିସାବରେ ଆମେ ଏପଟେ ସୋଲ କୁହନ୍ତି। ସୋଲ ଭାସୁଛି, ମାଛ ଖାଇଲେ ଅଟୋମେଟିକ୍ ବୁଡ଼ିଯିବ। ଏତେ ବାଟରୁ ଆସିଛନ୍ତି ନଳିନ ସାର୍, ଯଦି କିଛି ମାଛ ପଡ଼ିଯାଏ ତ ବହୁତ ଖୁସି ଲାଗିବ।
ଆମକୁ ବି, ମୋତେ ବି ବହୁତ ଖୁସି ଲାଗିବ ଯେ କି ମୁଁ ଡାକିକି ଆଣିଛି ଏତେ ବାଟରୁ।
ଏ ବାପୁ, ଟିକେ ଗୋଟେ ପକେଇଦେଲା। ଜୋର ମାରୁଛି ନା ଛାଡୁଛି?
ମୁଁ କହିପାରିବି ନା।
ଗୋଡ଼ ସାବଧାନ ଖସିବ।
ମୁଁ ଜାଣିନି।
ରେଡି ରେଡି?
ହୁଁ ହୁଁ।
ରେଡି।
ହୁଁ ହୁଁ ଆ କୁହ କୁହ କୁହ, ହଁ ହଁ।
ପୁରାଣ ମାଛଟି ପଡ଼ିଲା, ଫାଷ୍ଟ ମାଛ, ପୁରାଣ ଛୁଆ ମାଛ। ବହୁତ ଟେଷ୍ଟି ମାଛ ଏବଂ ବହୁତ ଦାମୀ ମାଛ। ବହୁତ ଛୋଟ ସାଇଜ୍ରେ ଅଛି, କିନ୍ତୁ ନେକ୍ସଟ ଭିଡ଼ିଓ ଦେଖେଇବି ଆପଣଙ୍କୁ ବଡ଼ ସାଇଜ୍। ଫାଷ୍ଟ ଗାଙ୍ଗିରାକୁ ବୁଡ଼େଇ ନେଇଯାଉଥିଲା। ମୁଁ ତାକୁ ଟିକେ ସମୟ ଦେଲି, ଆଉ ଥରେ ବୁଡ଼େଇ ନେଇଗଲା ପୁରା ଭିତରକୁ। ଯେତେବେଳେ ଟାଣିଦେଲି, ପୁରା ଲକ୍ ହେଇଗଲା କଣ୍ଟାରେ ଆଉ। ତାପରେ ଘୋଷାରି ଆଣିଲି ଆଉ।
ମାନେ ଏତେ ବାଟରୁ ଆସିଗଲାର କିଛି ସଫଳତା?
ନା, ଲାଗୁଛି ତ କ'ଣ ସଫଳ କିଛି ମିଳିବ ବୋଲି।
ଆଗକୁ ଆଉ ପଡ଼ିବ ବୋଲି ଲାଗୁଛି ତ ଆପଣଙ୍କୁ?
ଲାଗୁଛି, ଲାଗୁଛି, ଲାଗୁଛି ବର୍ତ୍ତମାନ।
ଆରମ୍ଭ ତ ହେଲା ଛୋଟରୁ, ଛୋଟରୁ ଆରମ୍ଭ ହେଇଛି, ସେମିତି କହିହବ ନା।
ହଁ, କହିହେବନି।
ଆଗକୁ ଯଦି ବଡ଼ ମାଛ ପଡ଼ିପାରେ।
ପଡ଼ିପାରେ। ସେ ଜୋରଟା ଆଣିଲେ ତାପରେ।
ହୁଁ, କୁହ।
ଏଇଟା ଖଣ୍ଡିଆ କରିସାରିଲାଣି ଜିଆଟାକୁ। ଆଉ ଥରେ ତାକୁ ଟିକେ ଭଲକି ଲଗେଇ ଦେଉଛି, ଭଲକି ଲଗେଇ ପକଉଛି ଆଉ। ଡାଙ୍ଗିଟା ଦେଖାଯାଉନି ସବୁ।
ଲାଗୁଛି ଆଉ ବଡ଼ ମାଛ ପଡ଼ିବାର ଆଶା ବହୁତ ଅଛି, ନାଇଁ?
ବହୁତ ଅଛି।
ଡାଙ୍ଗରା ଦେଖାଯାଉନି, ଚଳିବ। ଯାହା ହଉ, ଏତେ ବାଟରୁ ନଈ ସାର୍ ଆସିଛନ୍ତି, ଛୋଟ ମାଛ ହଉ ପଛେ ଆରମ୍ଭ ତ ହେଲା। ଦେଖାଯିବ ଆଗକୁ କ'ଣ ହେଉଛି କ'ଣ ନାହିଁ।
ଦୁଇ ଚାରି ଜାଗାରୁ ଫେଲ୍ ମାରି ମାରି ଆସିକି ଏଇ ଜାଗାଟାରେ ମାଛ ଖାଇଲା।
ଆଚ୍ଛା, ଏ ଯେଉଁ ମାଛ ଧରୁଛ, ଏ ମାଛର ଏବେ ବର୍ତ୍ତମାନ ରେଟ୍ କେତେ ଅଛି?
ଏ 300ରୁ 400 ଟଙ୍କା ରେଟ୍ ଅଛି।
ବର୍ତ୍ତମାନ?
ହଁ।
ଏ ଯେଉଁ ଛୋଟ ସାଇଜ୍ ବର୍ତ୍ତମାନ କେତେ ଅଛି?
ଛୋଟ ସାଇଜ୍ 150, 200 ଟଙ୍କା ରେଟ୍ ଅଛି।
ଆଚ୍ଛା, ଲାଗୁଛି ତ 2-4 କିଲୋ ପଡ଼ିଲେ ମାନେ
ଆପଣ ଡାକିଛନ୍ତି ଆପଣଙ୍କ ଏରିଆକୁ, ମୁଁ ଆପଣଙ୍କୁ ଧରି ଦେଇକି ଯିବି, ଆପଣ ଖାଇବେ, ଜାଣିବେ ଏ ପ୍ରକୃତ ଏ ମାଛର ଟେଷ୍ଟ କ'ଣ ଆଉ ଧରିବା କେତେ ତକଲିଫ, କେତେ କଷ୍ଟ, କେତେ ମେହନତ କରିବାକୁ ପଡ଼ୁଛି। ହେଲା, ଆପଣ ଦେଖନ୍ତୁ, ପାଖରୁ ରୁହନ୍ତୁ, ରହିଲେ ଜାଣିବେ।
ଆଚ୍ଛା, ଠିକ୍ ଅଛି। ମୁଁ ତ ଆପଣଙ୍କ ସାଙ୍ଗରେ ରହିଛି, ଲାଷ୍ଟ ପର୍ଯ୍ୟନ୍ତ ରହିଛି ଆଉ।
ସାଙ୍ଗମାନେ ଦେଖନ୍ତୁ, ତାଜା ତାଜା ମାଛ ପୁରା ଜିଅନ୍ତା। ନମସ୍କାର, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଇଥିଲି ଫିସିଂ କରିବା ପାଇଁ ଯେଉଁ ଜାଗାକୁ, ଯାଜପୁର ଯାଇଥିଲି। ମୋର ଜଣେ ସବସ୍କ୍ରାଇବର ମୋତେ ଡକେଇଥିଲେ ଆଉ ସେ ଜାଗାରେ ବହୁତ ଭଲ ମାଛ ପଡ଼ୁଛି ବୋଲି ମୁଁ ଖବର ପାଇଲି, ଯାଇଥିଲି। ଆଉ ସବୁ ଭିଡ଼ିଓ ସବୁ ବନା ହେଇଛି, ଯାହା ଆପଣମାନେ ଦେଖି ସାରିଲେଣି ଅଲରେଡ଼ି। ଆଉ ବାକି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ଏରିଆକୁ ଡକେଇବେ। ଯଦି ଆପଣମାନଙ୍କ ଏରିଆରେ କୌଣସି ଭଲ ଜାଗା ଥାଏ ମାଛ ଧରିବା ପାଇଁ, ଭଲ ଭଲ ମାଛ ଥିବ, ଧରିବା ପାଇଁ ଲୋକେସନ୍ ଭଲ ଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଯାଇକି ସେଠି ପହଞ୍ଚିବୁ ଏବଂ ଫିସିଂ କରିବୁ, ଫିସିଂ ଭିଡ଼ିଓ କରିବୁ ଆପଣଙ୍କୁ ନେଇକି। ରହୁଛି, ନମସ୍କାର,